ବଢ଼ିଆ ତରକାରୀଟା ଟିକେ ବାଗେଇକି କରିବା। କଟାକଟି ଆରମ୍ଭ କରିଦେବା। ମାଛ ହେଉଛି ବୋ।
କଟା ତମେ କାଟିବ?
ହଁ, ଯୋଉଟା ଦେ। ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ପୁଣି ଦୁଇଟି ରୋଷେଇ ନେଇକି ଆସିଯାଇଛୁ। ଆଜି ରୋଷେଇ ପାଇଁ ନେଇକି ଆସିଛୁ ଆମେ ଖମ୍ବ ଆଳୁ ସହିତ
ପାରେଇ ମାଛ।
ପାରେଇ ମାଛ। ତ ମାଛଟି ଆମର ସତେଜ ଅଛି ଆଉ ଖମ୍ବ ଆଳୁଟି ମଧ୍ୟ ନୂଆ ଖମ୍ବ ଆଳୁ ଏବେ ତଡ଼ା ହେଇଛି। ତ ଆମେ ଆଜି ପାରେଇ ମାଛ ଆଉ ଖମ୍ବ ଆଳୁକୁ ନେଇକି ତରକାରୀ ବନେଇବା। ଦେଖନ୍ତୁ ସାଙ୍ଗମାନେ, ମାଛଟି ଆମର ହେଲା ପାରେଇ ମାଛ। ତ ଏଇ ମାଛକୁ ନେଇକି ଆଜି ତରକାରୀଟି ହେବ। କେତେ ବଢ଼ିଆ ଅଛି ଦେଖନ୍ତୁ, ମାଛଟି ଏକଦମ ସତେଜ। ଚାଲନ୍ତୁ ଆକୁ ବାଛିବା ଆରମ୍ଭ କରିବା।
ତା ଦେହ ଦେଖ, କାତି ନାହିଁ।
ଏଇ ମାଛ ବାଛିବା ଏକଦମ ସହଜ। ମାଛଟି ସାଙ୍ଗମାନେ ବାଛିବା ଆରମ୍ଭ କରିଦେବା। ସବୁ ଟିକେ ମାରିଦେଲେ। ଏ ମାଛର ଗାଲ ଖଣ୍ଡିଆ ହେଇଯାଇଛି। ମାଛଟା କାତି ନାହିଁ ନା ବୋଉ? ଏ ସହଜ ବାଛିବା ପାଇଁ। ଏଇ ମାଛର ଶୁଖୁଆ ଆସୁଛି ପରା?
ହଁ।
ଖାଇଥିଲ?
ହଁ, ଏଡ଼ି ସେ ଛୋଟିଆ ଟିଏ ମାଛ, ଇଏ ବଡ଼ ବଡ଼ ହେଇଛି ତ ମାଛ। ପାରି ମାଛ ଶୁଖୁଆ ବଡ଼ ବଡ଼ ଆସେ ଯେ।
ସ୍ୱାଦ ଶୁଖୁଆଟା?
ହଁ।
ତାହେଲେ ମାଛଟା ବି ଟିକେ ସ୍ୱାଦ ଲାଗିବ।
ମାଛ ଖାଇନ ବୋଉ?
ହଁ, ଏ ମାଛ ନାହିଁ।
ମାଛ ଖାଇନ?
ଶୁଖୁଆ ଆସେ କହି ପାରି କହନ୍ତି।
ହାତରେ ପାଉଁଶ ଲଗେଇକି କାଟ। ମାଛର ନାଁଟା ଅଲଗା।
ପାରେଇ।
ତାର ଗାଲରୁ କାଢ଼ିଦେବା ଆମେ। ବୋଉ, ଆକୁ ତିନି ଖଣ୍ଡ କରିବି ନା ଦୁଇ ଖଣ୍ଡ କରିବି?
ତିନି ଖଣ୍ଡ କରିବି।
ତିନି ଖଣ୍ଡ କରିବି।
ଦୁଇ ଖଣ୍ଡ ବଡ଼ ବଡ଼।
ହଁ, ପୁରା ଶୁଖୁଆ କାଟିଲା ଭଳିଆ ଲାଗୁଛି।
ପତଳାଟା।
ବାବୁ, ମାଛଟା ପୁରା ସତେଜ।
ହଁ।
ଦେଖନ୍ତୁ ସାଙ୍ଗମାନେ, ମାଛଟି ପିଠିରେ କେମିତି ଚିତ୍ର ହେଇଛି ଆଉ ତାର ଗାଲେସି ଦୁଇଟା ହଳଦିଆ ହଳଦିଆ। ସୁନ୍ଦର ମାଛଟି। ଝିଅ, ତା ପିଠିରେ କଣ୍ଟା ଅଛି ଦେଖିକି। ଏରା ବହୁତ ବଡ଼ ବଡ଼ କଣ୍ଟା ଦେଖ। ହଁ। ତୋ ମାଛ କଟା ହେଲା ତୋର? ଏ ଗୋଟା ସବୁ।
ସାଇଜ ବଢ଼ିଆ।
ହଁ।
ତୋର ଭଲ ସାଇଜ ହେଇଛି ମାଛ କଟାଟା।
ଦିଦିଙ୍କର ଭଲ ସାଇଜ ହେଇଛି।
ମାଛଟା ପୁରା ବଢ଼ିଆ ଦେଖାଯାଉଛି କଲରଟା। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ିଏ ମାଛ ହେଇଛି। ଏବେ ମାଛ ସବୁକୁ ଆମେ ଚାଙ୍ଗୁଡ଼ାକୁ ତୋଳି ନେବା। ଏଠି ତୋଳି ଦେ। ମାଛ ବଢ଼ିଆ ଦେଖାଯାଉଛି ନା ବୋଉ? ପିସ୍ ମୁରା ମଧ୍ୟ ଏକଦମ ବଡ଼ ବଡ଼ ହେଇଛି।
ପିସ୍ ହେଇଛି, ସାଇଜରେ କଟା ହେଇଛି, ସୁନ୍ଦର।
ସାଇଜରେ କଟା ହେଇଛି ପୁରା। ଦିଦି ପୁରା ସାଇଜରେ କାଟିଛନ୍ତି।
ନାଇଁ, ତୋର ବି ସାଇଜ ହେଇଛି।
ନାଇଁ, ତୋର ହେଇଛି।
ତୋର ବି ସମାନ ହେଇଛି ତ।
ଦି ଯାକର ହେଇଛି।
ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ିଏ ମାଛ। ଏବେ ମାଛ ଟିକେ ଧୋଇକି ନେଇକି ଆସି ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ମାଛ ସବୁ ଗୁଡ଼ିକ ଧୋଇକି ନେଇକି ଆସିଗଲୁ। ଏବେ ଆମେ ସେଥିରେ ଲୁଣ ହଳଦୀ ଟିକେ ଗୋଳେଇ ନେବା। ହଳଦୀ ଗୁଣ୍ଡ, ଲୁଣ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ ମାଛଟି କେମିତି ଦେଖାଯାଉଛି।
ଧଳା ସୋରିଷ, ଜିରା, କଳା ସୋରିଷ। ଏବେ ତାକୁ ଭଲ ଭାବରେ ବାଟି ନେବା।
କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି ସୋରିଷ ତେଲ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ସେଥିରେ ମାଛକୁ ଦେଇଦେବା। ଏବେ ଆକୁ ଲାଲ କରିକି ଭାଜି ନେବା। ଦେଖନ୍ତୁ, ମାଛଟି କେତେ ବଢ଼ିଆ ଭାବରେ ଉଠି ଯାଉଛି। ଏବେ ତାକୁ ଏମିତି ଓଲଟେଇ ଦେବା। ଗୋଟେ ଫାଳ ମାଛର ହେଇଗଲାଣି, ଆଉ ଗୋଟେ ଫାଳ ତାକୁ ଏମିତି ଭାଜି ନେବା। ଦେଖନ୍ତୁ, ମାଛ ଭଜାଟି ଲାଲ ହେଇକି ପାଚିଗଲାଣି। ଏବେ ସେଗୁଡ଼ିକୁ ଆମେ ଥାଳିକି କାଢ଼ି ନେବା। ଦେଖନ୍ତୁ, ମାଛ ଗୁଡ଼ିକ ଏକଦମ ଲାଲ ହେଇକି ହେଇଗଲା। ଏବେ ଆମେ ତେଲରେ ପେଟି ଗୁଡ଼ିକ ଦେଇଦେବା। ଏଇ ମାଛଟି ଭାଜିବା ଏକଦମ ସହଜ ଆଉ ଓଲଟେଇବା ମଧ୍ୟ ତାକୁ। ଦେଖନ୍ତୁ, ପେଟି ଗୁଡ଼ିକ ଭାଜି ନେଇଛି। ଏବେ ଆମେ କଡ଼େଇରେ ମାଛ ମୁଣ୍ଡ ଗୁଡ଼ିକ ଭାଜି ନେବା।
ବେସରଟିକୁ ବାଟି ନେଲି। ଏବେ ଅଦା ରସୁଣକୁ ବାଟି ନେବି।
ସବୁ ମାଛ ଗୁଡ଼ିକ ଭଲ ଭାବରେ ପଚେଇକି ଭାଜି ନେଲି। ଏବେ ଆମେ କଡ଼େଇରେ କଟା ହେଇ ରଖା ହେଇଥିବା ଆଳୁକୁ ଭାଜି ନେବା। ଏତିକି ଆଳୁ ଦେଇଦେଲି, ଏତିକି ଆଳୁ ମୁଁ ସେକେଣ୍ଡ ରୋଷେଇ ପାଇଁ ରଖିଦେଲି। ଦେଖନ୍ତୁ, ମାଛ ତରକାରୀଟି ପାଇଁ ଆମେ ନେଇଛୁ ପାରେଇ ମାଛ ଭଜା ଆଉ ଖମ୍ବ ଆଳୁ, ତା ସାଙ୍ଗରେ ଆମ୍ବୁଲ। ଇଏ ହେଲା ଆମର ଅଦା ରସୁଣ ବଟା, ଇଏ ବେସର ବଟା, ଇଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପିଆଜ, ଚଟୁଆଣି ମଞ୍ଜି ଗୁଣ୍ଡ, ଚଟୁଆଣି ପତ୍ର, କଞ୍ଚା ଲଙ୍କା 2ଟା ଆଉ ସୋରିଷ ତେଲ। ଏଇ ସାମଗ୍ରୀକି ନେଇକି ଆଜି ଆମେ ତରକାରୀଟି ବନେଇବା। ଦେଖନ୍ତୁ, ଆଳୁଟି ଏକଦମ ଭଲ ଭାବରେ ପାଚିଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଏବେ କଡ଼େଇରେ ଦେଇଦେବା ଆମେ ଆଉ କିଛି ସୋରିଷ ତେଲ। ଏବେ ଆମେ ସେଥିରେ ଦେଇଦେବା କଟା ପିଆଜ। ପିଆଜରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ପିଆଜଟିକୁ ଲାଲ କରିକି ପକେଇବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ଲାଲ ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ବଟାକୁ ଦେଇଦେବା। ତାକୁ ଏବେ ଭଲ ଭାବରେ କଷେଇ ନେବା। ଦେଖନ୍ତୁ, ପିଆଜ ଅଦା ରସୁଣଟି ଭଲ ଭାବରେ କଷେଇ ହେଇଗଲାଣି। ଏବେ ସେଥିରେ ଆମେ ଭଜା ଆଳୁକୁ ଦେଇଦେବା। ଏବେ ସେଥିରେ ଆମେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ହାଲକା ପାଣି ଦେଇଦେବା। ଏବେ ଘୋଡ଼େଇକି ଆଳୁ ଟିକେ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ ମସଲାଟି କେମିତି ଦେଖାଯାଉଛି, ବଢ଼ିଆ ଭାବରେ ଲାଲ ହେଇକି ପାଚିକି ମସଲାଟି ହେଇଯାଇଛି। ଆଳୁ ଟିକେ ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁଟି ମଧ୍ୟ ସିଝି ଯାଇଛି। ଏବେ ଆମେ ସେଥିରେ ମାଛ ଗୁଡ଼ିକ ଦେଇଦେବା। ଅଳ୍ପ ମାଛ ଦେବା ଆଉ ଅଳ୍ପ ମାଛ ଭଜା ରଖିଦେବା, ଯେତିକି ଆବଶ୍ୟକ ସେତିକି ଦେବା। ସବୁ ମୁଣ୍ଡ ଗୁଡ଼ିକ ଦେଇଦେବା। ଏବେ ଗୋଟେ ବେଲାକୁ ବେସର ତିକ କାଢ଼ି ନେବା। ବେସର ଟିକେ ଭଲ ଭାବରେ ଗୋଳେଇ ନେବା ପାଣିରେ। ଏବେ ଏଇ ବେସର ପାଣି ଟିକେ ମାଛ ଉପରେ ଦେଇଦେବା। ଏମିତି କରିକି ଦେଇଦେବା। ଦେଖନ୍ତୁ, ସବୁ ସୋରିଷର ଖଦଡ଼ ଅଂଶ ଗୁଡ଼ା ରହିଗଲା। ଦେଖନ୍ତୁ, ସୋରିଷ ପାଣି ସବୁକୁ ଦେଇଦେଲି। ଏବେ ଆମେ ସେଥିରେ ଆମ୍ବୁଲ ତିନୋଟି ଦେଇଦେବା। ଆମ୍ବୁଲକୁ ଏମିତି ଝୋଳରେ ବୁଡ଼େଇ ନେବା। ଆଉ ମାଛ ଟିକେ ବେଶୀ ଘାଣ୍ଟିବାନି, ନହେଲେ ମାଛଟି ଭାଙ୍ଗିଯିବ। ତ ତାକୁ ଏବେ ଘୋଡ଼େଇକି ଭଲ ଭାବରେ ସିଝେଇ ନେବା। ମାଛ ତରକାରୀଟି ଆମର ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ ମାଛ ତରକାରୀଟି କେମିତି ଦେଖାଯାଉଛି। ଏବେ ଆମେ ସେଥିରେ ଦେଇଦେବା ଦୁଇଟି ଚିରା ଲଙ୍କାକୁ ଆଉ କିଛି ଚଟଣି ପତ୍ରକୁ। ଏବେ ସେକେଣ୍ଡ ରୋଷେଇଟି ଆମେ ଆରମ୍ଭ କରିବା। କଡ଼େଇରେ ପାଣି ଦେଇଥିଲି, ଗରମ ହେଇଗଲାଣି। ଏବେ ସେଥିରେ ସବୁ ଖମ୍ବ ଆଳୁକୁ ଦେଇଦେବା। ଆଳୁରେ ଆମେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଘୋଡ଼େଇକି ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ଆଳୁଟି ଭଲ ଭାବରେ ସିଝି ଯାଇଛି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ସବୁ ଆଳୁ ଗୁଡ଼ିକ ସିଝି ଯାଇଛି।
ଆଳୁ ଟିକେ ଆମେ ଭଲ ଭାବରେ ଚକଟି ନେଲୁ। ସେଥିରେ ଦେବା ଅଳ୍ପ ଲୁଣ, କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା, ବେସନ, କଟା ହୋଇଥିବା ଧନିଆ ପତ୍ର। ଏବେ ତାକୁ ଭଲ ଭାବରେ ମିଶାଇ ନେବା।
କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆମେ ହାଲକା ତେଲ ଦେଇଦେବା।
ଦେଖନ୍ତୁ, ବରା ଗୁଡ଼ିକ ଏବେ ଏମିତି ଗୋଲ କରିକି ବନେଇ ନେବା।
ବଢ଼ିଆ ବରା ହେଇଛି ସାଙ୍ଗମାନେ। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ବରା ଗୁଡ଼ିକ ଦେଇଦେବା। ଗୋଟି ଗୋଟି କରିକି ଏମିତି ସବୁ ବରା ଗୁଡ଼ିକ ଦେଇଦେବା। ବାସ୍ନାଟା ବଢ଼ିଆ ଆସୁନି କି ପକଉ ପକଉ? ଦେଖନ୍ତୁ, ବରାର ଗୋଟେ ଫାଳ ପାଚିଗଲାଣି। ଏବେ ତାକୁ ଆମେ ଏମିତି ଲେଉଟେଇ ନେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ ସାଙ୍ଗମାନେ, ଏକଦମ ହାର୍ଡ଼ ମଧ୍ୟ ଲାଗୁଛି। ଦେଖନ୍ତୁ, ଏବେ ଆଉ ଗୋଟେ ଫାଳ ସେମିତି ପଚେଇ ନେବା। ଦେଖନ୍ତୁ ସାଙ୍ଗମାନେ, ବରାଟି ବଢ଼ିଆ ଭାବରେ ହେଇଗଲାଣି। ଏବେ ତାକୁ କାଢ଼ି ନେବା।
ସବୁ ବରା ଗୁଡ଼ିକ କରିଦେଲୁଣି।
ଆଉ ଅଳ୍ପ ଅଛି।
ଏବେ ଆଉ କିଛି ସୋରିଷ ତେଲ ଦେଇଦେବା। ପୁଣି ସେମିତି କରିକି ସବୁ ବରା ଗୁଡ଼ିକ ଭାଜି ନେବା। ସବୁ ବରା ଗୁଡ଼ିକ ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଦେଖନ୍ତୁ ବରା ଗୁଡ଼ିକ କେମିତି ଦେଖାଯାଉଛି। ଦେଖନ୍ତୁ ବରା ଗୁଡ଼ିକ କେତେ ସୁନ୍ଦର ହେଇଛି। ଏବେ ସେଥିରେ ଆମେ ଟିକେ ଚଟଣି ପତ୍ର ଦେଇଦେବା। କେତେ ବଢ଼ିଆ ଦେଖାଯାଉଛି। ବବୁଲୁ, ଆଜି ଖମ୍ବଆଳୁ ମାଛ ବେସର, ଆମ୍ବୁଲ ଆଳୁ ଲାଞ୍ଜ। ରାମ, ତମେ ଲାଞ୍ଜ ଖାଇବ ନା ମୁଣ୍ଡ ଖାଇବ ନା ପେଟି ଖାଇବ? ପେଟି। ରିଙ୍କି, ଆଜି ମାଛ ତରକାରୀ ବାସ୍ନାଟା ଭଲ ହଉନି। ଆଜି ରିଙ୍କି କିନ୍ତୁ ଖାଇବନି। ରାମ, ଆଳୁ। ଆଳୁ, ଖମ୍ବଆଳୁ ବରା। ଖା ବବଲୁ, ଖା। କ'ଣ ହେଇଛି ତରକାରୀ କହ। ମାଛ ତରକାରୀଟା କେମିତି ହେଇଛି ବବଲୁ?
ମାଛ ତରକାରୀ ଏକଦମ ବହୁତ ବଢ଼ିଆ ହେଇଛି। ଆଉ ବରାଟା ବି ବହୁତ ବଢ଼ିଆ ହେଇଛି ଆଉ ମିଠା ବି ଲାଗୁଛି।
ବରାଟା ବି ଏକଦମ ବଢ଼ିଆ ହେଇଛି।
ଦୁଇଟାକ ରୋଷେଇ ଆଜି ଆମର ଭଲ ହେଇଛି।
ବହୁତ ବଢ଼ିଆ ହେଇଛି।
ରାମ, ତମକୁ କେମିତି ଲାଗୁଛି?
ଏକଦମ ଭଲ ହେଇଛି, ଭଲ ଲାଗୁଛି। ମାଛ ତରକାରୀ ଏକଦମ ବଢ଼ିଆ ହେଇଛି।
ସାଙ୍ଗମାନେ, ଆଜିର ଆମର ଦୁଇଟି ଯାକ ରୋଷେଇ ଏକଦମ ବଢ଼ିଆ ହେଇଛି, ପାରେଇ ମାଛ ଆଉ ଖମ୍ବଆଳୁ ତରକାରୀ। ତ ଆପଣମାନେ ଘରେ ନିହାତି ଏମିତି ଖମ୍ବ ଆଳୁର ବରା ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂ ବେବି କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର ଆଉ ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ।